ହ୍ୟାଲୋ ଏଭ୍ରିୱାନ୍, ତ ଆଜି ମୁଁ ବିପରୀତ ଶବ୍ଦର ସିରିଜର ପ୍ରଥମ ଭିଡ଼ିଓ ନେଇକି ଆସୁଛି। ଆଜି ଆମେ 10ଟା ବିପରୀତ ଶବ୍ଦ ପଢ଼ିବା, ଶବ୍ଦ ତାର ବିପରୀତ ଶବ୍ଦ, ଯୋଉଟା ତମର ନବମ, ଦଶମ, ଅଷ୍ଟମ, ନବମ, ଦଶମ ବ୍ୟାକରଣରେ, +2 ଫାର୍ଷ୍ଟ ଇୟର, ସେକେଣ୍ଡ ଇୟର ୟା ଫିର 11, 12 ତମେ ଯଦି କରିବା, ତମ ପାଖରେ ଓଡ଼ିଆ ଯଦି ଅଛି, ତା ପାଇଁ ୟୁଜ୍ ହେବ। ଆଉ ଭ୍ୟାରିୟସ୍ କମ୍ପିଟିଟିଭ୍ ଏକ୍ଜାମିନେସନ୍ ପାଇଁ ଏଇଟା ୟୁଜ୍ ହେବ। ବହୁତ କମ୍ପିଟେଟିଭ୍ ଜିନିଷ, ମାନେ ଯୋଉଟା ତମର ସମସ୍ତ ଓଡ଼ିଶା SSC ଦଉଛ, ଯାହା ବି ଦଉଛ, ତା ପାଇଁ ମୋର କମ୍ପିଟେଟିଭ୍ ଏକ୍ଜାମରେ ଯୋଉ ଓଡ଼ିଆ ଆସୁଛି, ତା ପାଇଁ ବି ହବ। ଟୋଟାଲ 500ଟା ଭଳିଆ ବିପରୀତ ଶବ୍ଦ ଆମେ କରିବା। 50 ଦିନରେ ଆକୁ କମ୍ପ୍ଲିଟ୍ କରିବା ଟାର୍ଗେଟ ନେଲେ ଆଜିଠୁ। ଆଜି ହେଉଛି ପ୍ରଥମ ଭିଡ଼ିଓ। 10ଟା ଭିଡ଼ିଓ, 10ଟା ବିପରୀତ ଶବ୍ଦ ଗୋଟେ କ୍ଲାସରେ ଆମେ ପଢିବା, ଯୋଉଟାର ଡ୍ୟୁରେସନ 5 ମିନିଟ୍ ମ୍ୟାକ୍ସିମମ୍ ରହିବ, 5ରୁ 6 ମିନିଟ୍। ତମେ ଆକୁ ପ୍ଲେ ଲିଷ୍ଟଟା ପୁରା ବନେଇଦେବି, ତାକୁ କରିବ। ତ ଓଡ଼ିଆ ପାଇଁ ବି ଆଣିଲି ଭିଡ଼ିଓ। ଧୀରେ ଧୀରେ ଭିଡ଼ିଓକୁ ପହଞ୍ଚାଅ ପିଲାଙ୍କ ପାଖରେ, ଆମ ମୋଟିଭେସନକୁ ବି ରଖ। ଠିକ ଅଛି? ତାହେଲେ ମୁଁ ଆଜି ଦେଖୁଛି ଏଠି ପ୍ରଥମ ସୃଷ୍ଟି। ଠିକ ଅଛି, ମୁଁ ଆଗ ଲେଖି ଦଉଛି ବିପରୀତ ଶବ୍ଦ ଗୁଡା କଣ କଣ ଅଛି। ଏଠି ଶବ୍ଦ, ଏଠି ବିପରୀତ ଶବ୍ଦ। ଠିକ ଅଛି, ସୃଷ୍ଟି ପଳେଇଲା। ତାପରେ ସ୍ଥିର, ଥାର୍ଡଟା ହଉଛି ମୋର ସ୍ଥାବର, ଫୋର ହଉଛି ମୋର ସ୍ଥାପିତ, ପାଞ୍ଚ ହଉଛି ମୋର ପ୍ରଭବ। ଠିକ ଅଛି, ତାପରେ ହଉଛି ସ୍ପଷ୍ଟ, ସାତ ହଉଛି ସ୍ୱର୍ଗ, ଆଠ ହଉଛି ସ୍ୱକୀୟ। ଠିକ ଅଛି, ନଅଟା ହଉଛି ସ୍ୱତନ୍ତ୍ର, 10ଟା ହଉଛି ମୋର ସ୍ୱଜାତୀୟ। ଠିକ ଅଛି, ତାହେଲେ ଏଇ 10ଟା ଯୋଉ ମୋର ରହୁଛି ଶବ୍ଦ, ତାର ବିପରୀତ ଶବ୍ଦ ମୁଁ ଆଜି ପଢିବି। ଠିକ ଅଛି, ବାସ୍ ଏମିତି 10 10ଟା 10 10ଟା କରି କରି ଆମେ ବାସ୍ କମ୍ପ୍ଲିଟ କରିବା ପ୍ଲେଲିଷ୍ଟକୁ। ଠିକ ଅଛି, କିଛି ଟେନସନ ନାହିଁ। ଖାତା ପେନ୍ ବାହାର କର, ଆରାମସେ ଲେଖି ଲେଖି ଚାଲ। ସୃଷ୍ଟି, ସୃଷ୍ଟିର ବିପରୀତ ଶବ୍ଦ କଣ? ସୃଷ୍ଟି ମାନେ ଗୋଟେ ଜିନିଷ ଉତ୍ପତ୍ତି ହେଇଛି, ଉତ୍ପତ୍ତି ହେଇଛି। ଠିକ ଅଛି, ତାକୁ ମୁଁ କହିବି ସୃଷ୍ଟିର ହଉଛି ପ୍ରଳୟ, ବିନାଶ, ଆକୁ ବି କହିପାରିବି। ଠିକ ଅଛି, ବିନାଶ ବି ହେଇପାରିବ ତମର। ଠିକ ଅଛି, ପ୍ରଳୟ ବା ବିନାଶ। ସ୍ଥିର, ସ୍ଥିର, ଗୋଟେ ପିଲା ସ୍ଥିର ହେଇକି କ୍ଲାସରେ ପାଠ ଶୁଣୁଛି, ସାର୍ ମାନେ କଣ କୁହନ୍ତି? ତୁ ଅସ୍ଥିର ପିଲାଟା କି ତୁ? ସିଏ ସ୍ଥିର ହେଇକି ବସିଛି, ତୁ କଣ ପାଇଁ ଅସ୍ଥିର ହଉଛୁ? ସିଏ ପାଠ ଶୁଣୁଛି ମନ ଦେଇକି ସ୍ଥିର ହେଇକି, ତୁ ଅସ୍ଥିର ଚଙ୍ଗ ଚଙ୍ଗ କଣ ପାଇଁ ହଉଛୁ? ତ ସ୍ଥିରର ବିପରୀତ ଶବ୍ଦ ହଉଛି ଅସ୍ଥିର। ବୁଝିପାରୁଛ? ସ୍ଥାବର, ସ୍ଥାବର ଅସ୍ଥାବର ସମ୍ପତ୍ତି, ଲିଗାଲ ଇଲିଗାଲ ଯୋଉଟା ଆମେ କହୁଛେ, ତ ସ୍ଥାବରର ହଉଛି ମୋର ଅସ୍ଥାବର। ଠିକ ଅଛି, ସ୍ଥାପିତ, ସ୍ଥାପିତର ହଉଛି ବିସ୍ଥାପିତ। ସ୍ଥାପନା କରାଗଲା, ବିସ୍ଥାପନା କରାଗଲା, ସ୍ଥାପିତ ବିସ୍ଥାପିତ। ପ୍ରଭବ, ପ୍ରଭବର ମାନେ ହଉଛି ଉତ୍ପତ୍ତି ବା ସୃଷ୍ଟି। ତ ସୃଷ୍ଟି ପାଇଁ ତମେ କଣ ପଢିଲ? ପ୍ରଳୟ। ପ୍ରଭବର ବି ବିପରୀତ ଶବ୍ଦ ହଉଛି ପ୍ରଳୟ। ବୁଝିପାରିଲ? ଠିକ ଅଛି। ସ୍ପଷ୍ଟ, ସ୍ପଷ୍ଟ କଥାବାର୍ତ୍ତା କରୁନୁ, ଅସ୍ପଷ୍ଟ କଥାବାର୍ତ୍ତା କଣ ପାଇଁ କରୁଛୁ? ସିଏ ଯେମିତି ସ୍ପଷ୍ଟ କହୁଛି, ତୁ ସ୍ପଷ୍ଟ କହ, ଆନ୍ସରଟା ସ୍ପଷ୍ଟ କହ, ତାକି ତତେ ଭଲ ମାର୍କ ମିଳିବ। ଅସ୍ପଷ୍ଟ କହିଲେ ମାର୍କ ମିଳିବନି। ତ ସ୍ପଷ୍ଟର ବିପରୀତ ହଉଛି ଅସ୍ପଷ୍ଟ। ସ୍ୱର୍ଗ, ତୁ ଯେମିତି କାମ କରୁଛୁ ତତେ ସ୍ୱର୍ଗରେ ଜାଗା ନାହିଁ। ତୁ ମଲା ପରେ ତତେ ସ୍ୱର୍ଗରେ ଜାଗା ନାହିଁ। ସ୍ୱର୍ଗ ତତେ, ତୁ ଯିବୁ ନର୍କକୁ ଯିବୁ। କୁହନ୍ତିନି ତୁ ନର୍କକୁ ଯିବୁ, ତୋ ପାଇଁ ସ୍ୱର୍ଗରେ ଜାଗା ନାହିଁ। ତ ସ୍ୱର୍ଗର ବିପରୀତ ହଉଛି ନର୍କ। ନର୍କ ଲେଖିପାରିବ, ନରକ ବି ଲେଖିପାରିବ। ଠିକ ଅଛି, ନର୍କକୁ ନରକ ବି କୁହାଯାଏ, ସ୍ୱର୍ଗକୁ ସରଗ ବି କୁହାଯାଏ, ହଁ ନା ନାଇଁ? ସରଗ ନରକ, ସ୍ୱର୍ଗ ନର୍କ, ନର୍କ ଲେଖ। ସ୍ୱକୀୟ, ସ୍ୱକୀୟ ମାନେ ନିଜ ଲୋକ। ସ୍ୱକୀୟ ହଉଛି ନିଜ ଲୋକ, ନିଜର ଅଛି, ମୋ ଭାଇ, ମୋ ମା, ମୋ ବାପା, ମୋ ଦାଦା। ତ ସ୍ୱକୀୟ, ନିଜର କିୟ, ପରକୀୟ।
ପରଲୋକ, ପରଲୋକକୁ ଚାଲିଗଲେ ମାନେ ଆମକୁ ପରକୀୟ କରି ଚାଲିଗଲେ। ଆମର ଯଦି ନିଜର ଲୋକ କିଏ ମରି ଯାଉଛନ୍ତି, ଉପରକୁ ଚାଲି ଯାଉଛନ୍ତି, ତାଙ୍କୁ ଆମେ କଣ କହୁଛୁ? ସେ ଆମକୁ ପରଲୋକରେ, ସେ ଏବେ ପରଲୋକରେ ଅଛନ୍ତି। ମାନେ ଆମ ନିଜ ଲୋକ ଆଉ ହେଇକି ନାହାନ୍ତି, ସେ ଆମଠୁ ଦୂରେଇ ଗଲେଣି, ସେ ପରଲୋକ। ଆତ୍ମା ଆମ ପାଖରେ ଅଛି, କିନ୍ତୁ ସେ ପରଲୋକ। ଏ ତ ସ୍ୱତନ୍ତ୍ର। ସ୍ୱତନ୍ତ୍ର ମାନେ ସ୍ୱାଧୀନ ଯୋଉଟା କହୁଛୁ। ସ୍ୱତନ୍ତ୍ରର ଆମେ କହୁଛୁ ପରତନ୍ତ୍ର। ସ୍ୱତନ୍ତ୍ର, ଭାରତ କେବେ ସ୍ୱତନ୍ତ୍ର, ସ୍ୱତନ୍ତ୍ର ଦେଶ। ଓକେ, ସ୍ୱତନ୍ତ୍ର ରହୁଛି ପରତନ୍ତ୍ର। ଠିକ ଅଛି। ସ୍ୱଜାତୀୟ, ନିଜ ଜାତି, ସ୍ୱ ଦେଖ ଖାଲି ସ୍ୱ, ସ୍ୱର୍ଗ ନର୍କ, ସ୍ୱକୀୟ ପରକୀୟ, ସ୍ୱତନ୍ତ୍ର ପରତନ୍ତ୍ର। ତ ସ୍ୱ ପାଇଁ ତମେ ପର ପ୍ରାୟ ଦିଟା ଜାଗାରେ ୟୁଜ କର, କିନ୍ତୁ ସବୁ ସ୍ୱ ପାଇଁ ପର ୟୁଜ କରାଯିବନି। ତ ସ୍ୱଜାତୀୟକୁ ମୁଁ ଲେଖିପାରିବି ଏଠି ବିଜାତୀୟ। ମୁଁ ଲେଖିପାରିବି ବିଜାତୀୟ। ଠିକ ଅଛି। ସ୍ୱଜାତୀୟ ରହୁଛି ବିଜାତୀୟ, ନିଜ ଜାତୀୟ, ପରଜାତୀୟ, ବିଜାତୀୟ। ଠିକ ଅଛି। ତ ଏଇଟା ରହିଲା ଆମର ଫାଷ୍ଟ 10ଟା ଆଜି ବିପରୀତାର୍ଥ ଶବ୍ଦ। ଠିକ ଅଛି। କେବେ ବି ଯେମିତି ଭୁଲ ହବନି ଏଇ 10ଟା, ଯେବେ ବି ତମକୁ ପଚରାଯାଏ। ଆଉ କାଲି ଆମେ ଆଉ 10ଟା କରିବା। ଏମିତି 50 ଦିନରେ ଟୋଟାଲ କମ୍ପ୍ଲିଟ କରିବା ଯେତିକିଟା ଅଛି। ଠିକ ଅଛି। ତ ମୁଁ ରହୁଛି, ଜୟ ଜଗନ୍ନାଥ।